ଯାହା କହୁଛନ୍ତି ଠିକ୍।
ମୁଁ କଥା କହିକି ଯେ ମୋତେ କବିତା କହି ଆସୁନି, ମୁଁ କଥା କହୁଛି।
ନାଇଁ, ଭାଲୁ ଭାଇ, ପ୍ରକୃତରେ ଘଟଣା ହେଲା କ'ଣ ନା, ଦିନେ ସମୟ ଥିଲା ଆମ ଦଳ ଏକ ନମ୍ବରରେ ଥିଲା। କିନ୍ତୁ ସତ କି ନାହିଁ?
ତା ସତ।
ସେତେବେଳେ ଆପଣମାନଙ୍କର କ'ଣ ଅବସ୍ଥା, ଆପଣ ନନ୍ଦନକାନନର ଭାଲୁ କି ଜଙ୍ଗଲର ଭାଲୁ କି ଘରୋଇ ଭାଲୁ, ସେଇଟା ଆପଣ ବି ନିଜେ ଜାଣିଥିବେ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଆପଣ 2 ନମ୍ବରକୁ ଆସିଲେଣି, କିନ୍ତୁ ଆମେ ଧୀରେ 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 ପଛେଇ ପଛେଇ ଯାଉଛୁ।
ତମେ ଆହୁରି ତଳକୁ ଯିବ ହେ।
ଆଉ କେହି ନାହାନ୍ତି ମାନେ।
ତମେ ଆହୁରି ତଳକୁ ଯିବ, ଡାଉନ୍ ହେବ, ତମର ପରିସ୍ଥିତି ଭଲ ନାହିଁ। ତମେ ଖାଲି ତମ ଦଳରେ ତମେ ଗୋଟେ ଲୋକ ଯିଏକି କବିତା ଟିକେ ଟିକେ କହିକିରି କାହାକୁ କେମିତି ନଉନୁଆଣ କରୁଛ। ସୁଲତା ଦେ ତାର କଜିଆ କରୁଛି, ପମିଳା ମ୍ୟାଡ଼ାମ ସିଏ ମଝିରେ ମଝିରେ ଗାଳି ଦେଉଛନ୍ତି। ଏମିତି ଏକା ଚାଲିବ କି? ଦଳର ଯିଏ ମୁଖ୍ୟ ସିଏ କୁଆଡ଼େ ଗଲେଣି? ଆଉ ତମେ ବର୍ତ୍ତମାନ ସମୟରେ ତମେ ଯେଉଁ କବିତା କହୁଛ, ସେଇଟାକୁ ଟିକେ ଶୁଣିବା ପାଇଁ ଆଗ୍ରହ, ନହେଲେ ତାହିଁରେ ଏକା କିଛି ନାହିଁ। ମୋ ସାଙ୍ଗରେ ମୁଁ କହୁଛି, ଏବେ ଚାଲ, ବିଧାନସଭା ଏକା ବନ୍ଦ ହେଲା, ଦେଓମାଳି ପାହାଡ଼ ଉପରେ ବସେଇବି, ମଦ ପିଅ, କେତେ ପ୍ରକାର ଜିନିଷ ଦେଖ ପ୍ରାକୃତିକ ପରିବେଶ ଭିତରେ। ଆଉ ଗୋଟେ ଗୋଡ଼ା କବିତା ଲେଖିଥିଲ, ବିଲେଇ ଉପରେ ଗୋଟେ, ଗଧ ଉପରେ ଗୋଟେ, ଛେଳି ଉପରେ ଗୋଟେ, ମେଣ୍ଢା ଉପରେ ଗୋଟେ, ସବୁ ଲେଖିବ।
ଦେଖନ୍ତୁ ଭାଲୁ ଭାଇ, ଆପଣଙ୍କର ସେଠି ବାଟି ବାଟି ଚାଷ, ମକା ଚାଷ, ବିଭିନ୍ନ ପ୍ରକାର ଚାଷ, ଯେଉଁଥିରେ କି ଆପଣଙ୍କର କୋଟି କୋଟି ରୋଜଗାର ଅଛି। ଆଉ ମୁଁ ତ ପିଲାବେଳୁ ଛାତ୍ର ଜୀବନରୁ ରାଜନୀତିରେ ମୁଁ ପାଦ ଦେଲି। ମୁଁ କେବଳ ମୋ ଗୁରୁଦେବଙ୍କ ଆଜ୍ଞାରେ, ରାଣୀମାଙ୍କ ଆଜ୍ଞାରେ ଚାଲିଛି। ମୋର ନା ସେମିତି କିଛି କୌଣସି ବିଜନେସ୍ ଅଛି ନା ଚାଷ ଅଛି। ଆପଣଙ୍କର ସାଇଡ଼୍ ବିଜନେସ୍ ଅଛି, ତେଣୁ ଆପଣଙ୍କର କିଛି ଚିନ୍ତା ନାହିଁ। ମୋର ରାଜନୀତି ଛଡ଼ା ମୋର ଆଉ ମାନେ କିଛି ବି ନାହିଁ। କିନ୍ତୁ ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ଭାଲୁ ଭାଇ, ଯେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆସିଲେ ବି ଅଛି ଭାଲୁ ଭାଇ, ତାର କେହି ଉଖାଡ଼ି ପାରିନାହିଁ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲେ ଧାଇଁ, ରହିଛି ସେହି ଭାଲୁ ଭାଇ। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲେ ଉଡ଼ି, ଭାଲୁ ବି ଛାଡ଼ୁଛି ରଢ଼ି। ଏସବୁ କେମିତି ତୁମେ ସଂଗଠନଟାକୁ ରଖିଛ, ତାହା ମୁଁ ଯଦି ବିଶ୍ଳେଷଣ କରେ ତାହେଲେ ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, କିମ୍ଭୂତ କିମ୍ବାଚାର ଲାଗେ।
କଥାଟା କ'ଣ ହେଇଛି ଶୁଣ। ଯେତେବେଳେ ମୁଁ ଦେଖିଲି ମୋତେ ଏକା ନେଗ୍ଲେକ୍ଟ କରିବାର, ମୁଁ ଦେଖିଲି ଏ ସିଚୁଏସନ୍ରେ ଗୋଟା ଚକମା ଦେବା ପାଇଁ।
ନେଗ୍ଲେକ୍ଟ ମାନେ?
ପାଟିରେ ଗୁରୁତ୍ୱ ଦେଲେନି। ତାହିଁରେ ଏକା ମୋତେ କହିଲେ ତୋର ଆବଶ୍ୟକ ନାହିଁ। ମୁଁ ଦେଖିଲି ଏଇ ସମୟରେ ମୁଁ ଖସିଯିବାର।
ତମେ ତ ଟିକେଟଟା ଦେଲେନି, ସେଇଟା କହିବ ମୋତେ ନେଗ୍ଲେକ୍ଟ କଲେଣି, ଇଏ କଲେଣି, ଇଏ ଯେଉଁ ବୁଲେଇ ବଙ୍କେଇ କାହିଁ କହୁଛ ତମେ?
ସେଇ କଥାଟା ମୁଁ କହୁଛି ଆଉ ବୁଝିବୁ ନା ଆଉ। ଆରେ, ଟିକେଟ୍ ନ ଦେବାରୁ ମୋର ମାଇଣ୍ଡ ଟେନସନ୍ ହେଲା ଏକା। ମୁଁ କହିଲି ଆଙ୍କୁ ମୁଁ ଛାଡ଼ିବିନି। ମୁଁ ଏଠି ବସିଲେ ବସିଥାନ୍ତି ନା, କେଇ ଦିନ ପାଇଁ ଯାଇଥିଲି ଏ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଯେତେବେଳେ ପରିସ୍ଥିତି ସେଠି ଅସୁବିଧା, ପୁଣି ହାତକୁ ଜମ୍ପ କଲି। ପୁଣି ହାତ ମୋତେ ଡାକିଲା, ହାତଟାରେ ହାତ ଡାକିଲା।
ଆପଣ କେଇ ଦିନ ପାଇଁ ଯାଇଥିଲେ?
4 ଦିନ ପାଇଁ ଯିବାର ଆସିବାର ଖାଲି ହାତ ମୋତେ ଡାକିଲା ହାତଟାରେ, ଆ ଆ ବାଲୁ ଆ, ଆ ବାଲୁ ଆ। ସେଇଦିନରୁ ଏକା କଂଗ୍ରେସ ପାର୍ଟି ଛାଡ଼ିବାର ନାହିଁ ଯେ ମରିବା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ବାଲୁ ବାହିନୀପତି କଂଗ୍ରେସ ହାତ ସାଙ୍ଗରେ ରହିବ। ହାତର କେବେ ଛାଡ଼ିବିନି, ହାତ ଖାଉଥିବି ଯେପର୍ଯ୍ୟନ୍ତ ଭାତ, ଏଇଟା ମୁଁ ଶପଥ କରିଛି। କଂଗ୍ରେସ ଦଳରେ ଆଉ କିଏ ଅଛି କିରେ? ଯେତେ ଲିଡର ଅଛନ୍ତି ତାହିଁରେ ଗୋଟେ ଲୋକ ଯିଏକି ଯେତେ ଆସୁଛି ରେଗୁଲାର। ତ ଏବେ ଯାହା କୋରାପୁଟରେ ଦେଖିବୁ ମୋର ପତିଆରା କେମିତି, ଦବଦବା କେମିତି ଅଛି।
ଭାଲୁ ଭାଇ, ଗୋଟେ କଥା ମନେ ପଡ଼ିଲେ ମୋତେ ବହୁତ ମନ ଦୁଃଖ ହେଉଛି ଆଉ କଷ୍ଟ ବି ଲାଗୁଛି, କିନ୍ତୁ ମୁଁ କହିବାକୁ ବାଧ୍ୟ ହେଉଛି।
କହୁନୁ, କିଛି ଭୟ କରିନା, କହିବା ଯୋଉଟା କହିବା କଥା କୋଲା କୋଲି ମନକୁ ଯୋଉଟା ଆଉଛି ସେଇଟା କହ।
ନାଇଁ, ମୁଁ ସେ ଗୋଟାଏ କଥା କହେ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ତ ପାଟି ଖୋଲିଲେ ଧାଡ଼ିଏ କବିତା ଆଉ।
ଶୁଣନ୍ତୁ, ଆପଣ ବିଧାନସଭାରେ ଏତେ ମୁଁ ଦେଖିଛି ଆଗରୁ ମାଇକ୍ରୋଫୋନ୍ ଛଡ଼େଇ ଆଣି ଭାଙ୍ଗିବା, ହରତାଲ କରିବା, ଚପଲ ଫୋପାଡ଼ିବା, ଯେଉଁ ପ୍ରକାର ମାନେ ଦୁର୍ଦ୍ଦାନ୍ତମୟ ପରିସ୍ଥିତି କେବଳ ଆପଣ ହିଁ କରନ୍ତି। ଆପଣ ଜଣେ ଦୁର୍ଦ୍ଦାନ୍ତମୟ ନେତା, ଜଣେ ବିକ୍ଷୋଭ ନେତା, ଜଣେ ଭୋକିଲା ନେତା, ଜଣେ ଗର୍ଜିଲା ନେତା।
ଯିଏ ବିଧାନସଭାରେ ସବୁବେଳେ କହୁଥିଲା କଥା।
ସିଏ ହେଉଛନ୍ତି ଭାଲୁ ଭାଇ, ଯିଏ କୁହନ୍ତି ସାମ୍ନାସାମ୍ନି କଥା। ସିଏ ହେଉଛନ୍ତି ଭାଲୁ ଭାଇ, ଯିଏ ନୁଆଇନା କେବେ ମଥା।
ବାহ, ତାଳି ତାଳି।
ତେଣୁ କିନ୍ତୁ ମୋତେ ଗୋଟେ ଲାଜ ଲାଗିଲା।
କ'ଣ ପାଇଁ ରେ?
ରାମଚନ୍ଦ୍ର କାଡ଼ାମ ସିଏ ନେତା ହେଲେ, କିନ୍ତୁ ଆପଣଙ୍କୁ ମାନେ ସେଇଟା ଟିକେ ମୋତେ ହଜମ ହେଉନି, ବୁଝିପାରିଲେ କି ମୁଁ କହିବା କଥାଟା?
ସେ କଥା ଭାବିକିରି ବୋଇଲେ ମୁଁ 3 ଦିନ 4 ଦିନ ଶୋଇନେଗା। ଗୋଟେ ଭାଗ୍ୟଚକ୍ର ଅଛି, ଗୋଟେ ସମୟ ଅଛି। ସେ କଥାକୁ ଆଲୋଚନା କରି କିଛି ଲାଭ ନାହିଁ। ବୋଇଲେ ସମୟ ଆସିବ। ମୁଁ ଦିଲ୍ଲୀ ଯାଇଥିଲି। ଏବେ ବି ମୋର ସେଠି ମୋତେ ବି ଲାଗୁଛି ଯେ ଯଦି କଂଗ୍ରେସରେ ଗୋଟିଏ କିଏ ପିଲା ଥାଏ, ଗୋଟେ ନେତା ଥାଏ, ସିଏ ହେଉଛି ଭାଲୁ ବାହିନୀପତି। ତାହିଁରେ ଏକା କ'ଣଟା ବୁଦ୍ଧି ଆଉ କେମିତି ବିବେକ ଖର୍ଚ୍ଚ କରି ଯେଡ଼େ ବଡ଼ ପାର୍ଟି ଆସିଲେ ବି ମୁଁ ଅଲୱେଜ୍ ଷ୍ଟାଣ୍ଡ କରିଛି। ଏଇଟା ତୁ ବି ନିଜେ ଜାଣିଛୁ। ତ କେତେବେଳେ କାହାକୁ କ'ଣ ଦେଉଛନ୍ତି ସେଇଟା ଚିନ୍ତା କରିବାକୁ କେହି ନାହାନ୍ତି କି ମୋ ବିଷୟରେ ପଦେ କହିବାକୁ ନାହାନ୍ତି। ତୁ ଏଇଟା କହିଲୁ, ମୋତେ କିଛି ଲାଗୁନି, କିନ୍ତୁ ତୁ ନିଜ କଥାରେ ଅଛି, ଆଲୋ ସଖୀ ଆପଣା ମତ ଆପେ ରଖି। ମୁଁ ମୋ ସମ୍ମାନକୁ ଜଗିକିରି ରହିଛି।
ଗୋଜରଲ ନିଜ ଗୋଡ଼କୁ ଦେଖ। ଆରେ ତୁ ମୋତେ କ'ଣ କହୁଛୁ ରେ? ତମର ଯେଉଁ ମେନ୍ ମେନ୍ ନେତା ଏକା, ଅତନୁ ବାବୁ ହୁଅନ୍ତୁ, ବବି ବାବୁ ହୁଅନ୍ତୁ, କାଡ଼େ କାଡ଼େ ନେତା, ମାନେ ଯାହାକୁ କୁହନ୍ତି ମହାରଥୀ ସବୁ, ସେ ଟଳିଲେ ହାରୁ ନେତା, ତାଙ୍କେ ସବୁ ବସି ନବୀନ ବାବୁଙ୍କ ପାଖରେ ଡିସ୍କସନ୍ କରିବାର, ଆଲୋଚନା କରିବାର। କିନ୍ତୁ ତୁ ହେଉଛୁ ଜିତିବା ଲୋକ, ମାନେ ତୁ ଯେଉଁ ଘୋଡ଼ାଟା, ତୁ ଜିତିବା ଘୋଡ଼ା। ମୋତେ କିନ୍ତୁ ଗୋଟେ କଥା ମୋ ହୃଦୟକୁ ଏକା ଛୁଇଁଛି ଅରୁଣ, ତୁ ଯେଉଁ ଘୋଡ଼ା ଉପରେ ଯେଉଁ କବିତା କହିଲୁ।
ତମେ କହିଲି ଆଉ ଟିକେ ପୂର୍ବରୁ।
ନାଇଁ, ସେ ଯେଉଁ ଗୋଟେ ଗୋଟେ ଘୋଡ଼ା, କେଉଁ ଘୋଡ଼ାଟା କେମିତିଆ ତା ବିଷୟରେ ଯେଉଁ ବଖାଣିଲୁ, ସେ ଘୋଡ଼ା ଗୋଟା ଗୋଟା ଘୋଡ଼ା ବିଷୟରେ ମୋ ମନକୁ ଭିଜୁଆଲ୍ ଆସୁଥାଏ। ସେ ଘୋଡ଼ା ବିଷୟରେ ଟିକେ ଆଉ ଟିକେ ମୋତେ କହୁନୁ।
ଦେଖନ୍ତୁ,
ମାନେ କେତେ ପ୍ରକାର ଘୋଡ଼ା ତୁ ରଖିଛୁ?
ମାନେ ସେଇ ସେଇ ହଁ, ମୁଁ ଲେଖିଥିଲି କିଛି।
କାଗଜରେ ଆଣିଛୁ ବେ?
ରାତି ଅନିଦ୍ରା ମୁଁ ସବୁ ଲେଖା ଲେଖି କରେ, ବୁଝିଲ?
ଆଚ୍ଛା ଆଚ୍ଛା।
ତାର ଇଏ ଦେଇଥିଲି, ଘୋଡ଼ା କେ ନେବ ଘୋଡ଼ା।
ଘୋଡ଼ା କିଏ ନେବ?
ଘୋଡ଼ା। ଏକ ରହୁଛି ଆରବ ଘୋଡ଼ା।
ଆର ଘୋଡ଼ାଟା କ'ଣ?
ଆରବ ଘୋଡ଼ା ମାନେ ଯେଉଁମାନେ ଧନୀ, କୋଟିପତି।
ଆଚ୍ଛା ଆଚ୍ଛା।
ଆରବ ମାନେ ଆମର ଲକ୍ଷ ନିୟୁତ କୋଟି।
ଆଚ୍ଛା ଆଚ୍ଛା।
ସାଡ଼କୁ।
ମୁଁ ଭାବିଲି ଆରବ।
ତାପରେ ହେଉଛି ତଟୁ ଘୋଡ଼ା।
ତଟୁ?
ହଁ।
ତଟୁ ଘୋଡ଼ାଟା କିଣିବା?
ତଟୁ ଘୋଡ଼ା ବୁଝିପାରିବନି, ସେଇଟା ତ ମୁଁ ଭଲ କହିବି। ଚଲାଖିଆ ଘୋଡ଼ା।
ସିଆଣିଆ।
ଚଲାଖିଆ ଘୋଡ଼ା ମାନେ ସେ ଅତି ଚାଲାଖିଆ, ମାନେ ସେ ଦୁଇ ପଟେ ଥବ, ଏପଟ ଥବ ସେପଟ ଥବ, ସେ ଭାବୁଥିବ କେହି ଜାଣିପାରୁନାହାନ୍ତି। ସେ ଘୋଡ଼ା କିନ୍ତୁ ଦୁଇଟା କୂଳରେ ପାଣି ପିଉଥିବ।
ହଁ ହଁ
ଏପଟରେ ମାନେ ପୁରା ନବୀନ ବାବୁଙ୍କ ପାଖରେ ଥବ, ସେପଟରେ ବିଜେପି ପାଖରେ ଯାଇକି ବସିଥିବ।
ସେ ଘୋଡ଼ାରୁ ଆମ ପାଟିରେ ତିନି ଚାରିଟା ଅଛନ୍ତି।
ହଁ, ଶୁଣ, ତାପରେ ହେଉଛି ଗେଡ଼ା ଘୋଡ଼ା।
ଗେଡ଼ା ଘୋଡ଼ା।
ଗେଡ଼ା ଘୋଡ଼ା ମାନେ ଗୋଟେ କଥାର ଅଛି, ମାନେ ତାଙ୍କ ହାଇଟ୍ ନଥାଉ ବରଂ ସେ ଘୋଡ଼ା କିନ୍ତୁ ତଳେ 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 ଦୌଡ଼ିକି ସବୁ ଘାସ ଖାଇଯିବେ।
ଯେତକ ଗେଡ଼ ସବୁ ଖଚଡ଼।
ଖଚଡ଼ ହେ। ହଁ, ତାପରେ ହେଉଛି ଗେଧା ଘୋଡ଼ା।
ଗେଦା।
ଗେଦା। ଗେଦା ମାନେ ସେ କୁରୁମ, ସେ କୋଉ କାମକୁ ନୁହଁ।
ଆଚ୍ଛା ଆଚ୍ଛା।
ସେ କେବଳ ବସିଥିବେ ଖାଲି, ହଁ ରେ ହଁ, ନାଇଁ ରେ ନାଇଁ। କିନ୍ତୁ ସିଏ ଅନେଇଥିବେ କେଉଁଦିନ ଇଏ ଦଳ ଲୁଜ୍ ହେଲା, ସେ ଦଳକୁ ଆମେ ଯିବୁ। ଗେଧିଲିଆ ଘୋଡ଼ା। ବଚ୍ଚା ଘୋଡ଼ା।
ବଚ୍ଚା ମାନେ ଛୋଟା?
ଯେଉଁମାନେ ସବୁ ନୂଆ ଆଇଛନ୍ତି।
ଆଚ୍ଛା ଆଚ୍ଛା।
ମାନେ ଯେଉଁମାନେ ସଂଖ୍ୟାରେ ନୂଆ ଥିଲେ ସବୁ, ଖାଲି ବଚ୍ଚା ନୁହଁ, ବଚ୍ଚା ବଚି ଲେଡ଼ିଜ୍ ବି ଅଛନ୍ତି। ତ ସିଏ ବି ତା ଭିତରୁ ସିଏ କେମିତି କ'ଣ ଅଲଗା ଜାଗାକୁ ବିକ୍ରି ହେବେ, ଅଲଗା ଜାଗାରେ ଯାଇକି ରହିବେ, ସିଏ ତାଙ୍କର ସେ କାମ କରନ୍ତି। ପ୍ରଭୁ ଭକ୍ତ ବେଇମାନ ଘୋଡ଼ା।
ସେଇ ଘୋଡ଼ାଟା ଭାରି ମୋତେ ଭଲ ଲାଗେ।
ସେ ଘୋଡ଼ା ହେଉଛି ଆମର ସାର୍ଙ୍କର ଭୁଲ। ସାର୍ ପ୍ରଥମରୁ ସେଇ ଲୋକ ଗୁଡ଼ାଙ୍କୁ ମଣିଷ କରିଥିଲେ, ଯେଉଁ ଲୋକ ଗୁଡ଼ା ବର୍ତ୍ତମାନ ଆମ ସାର୍ଙ୍କ ବିରୁଦ୍ଧରେ ଯାଇ ଗପୁଛନ୍ତି। ମାନେ ସେମାନେ ଦେଖିନଥିଲେ ଦୁନିଆ କ'ଣ। ଆପଣ ବ୍ରହ୍ମପୁରରେ ଅଛନ୍ତି ସେ ନେତା, ଜାଣିଥିବେ ଭଲ ଭାବରେ, ଏଇନା ଫୁଲରେ ଅଛନ୍ତି, କହୁଛନ୍ତି ଫୁଲ ବହୁତ ମହାନ। କିନ୍ତୁ ସେଇ ଲୋକ ଦିନେ ନବୀନ ବାବୁଙ୍କୁ ଭଗବାନ ଭଳି ମାନୁଥିଲେ, ଆପଣ ଜାଣିପାରୁଥିବେ, ମୁଁ ଆଉ କହିବିନି କିଛି। ତାପରେ ନାଳୁଆ ଘୋଡ଼ା।
ନାଳୁଆ ଘୋଡ଼ା, ହଁ, ତାହିଁରେ ଏକା ନାଳୁଆ ଘୋଡ଼ା ଗୁଡ଼ା କିଏ ମୁଁ ଜାଣିପାରୁଛି।
ନାଳୁଆ ଘୋଡ଼ା ମାନେ ସେ ତମେ ଜାଣୁଥିବ, ମୁଁ ଏଗୁଡ଼ା ବେଶୀ ଆଲୋଚନା କରିବିନି। ବେଙ୍ଗେଇ ଘୋଡ଼ା।
ବେଙ୍ଗେଇ ଘୋଡ଼ା।
ହଁ, ବେଙ୍ଗେଇ ଘୋଡ଼ା।
ବେଙ୍ଗେଇ ଘୋଡ଼ା ମାନେ?
ଏଟା ତ ବୁଝିବ ପରେ ବୁଝିବ। ସୁକୁମାରିଆ ଘୋଡ଼ା।
ସୁକୁମାରିଆ ଘୋଡ଼ା ଯେ ଭାରି ମାନେ
ନାଇଁ, ସେ କେବଳ ଦାନା ଖାଇବେ।
ଦାନା ଖାଇବେ, ଏସି ରୁମ୍ ଭିତରେ ରହିଥିବେ।
ଭଲ ଛନଛନିଆ ଘାସ ଖାଇବେ, ଯେଉଁ ଘାସ ଗୁଡ଼ା ପୁଣି ହରିଣ ଖାଏ। ସେ ସେଇ ଘାସ ଖାଇବେ, ଦାନା ଖାଇବେ, ତା ଭିତରେ ମାନେ ସବୁ ଖୋଳ କରିଦେଇଥିବେ।
ବାବାରେ।
ଅଲମ୍ପିକ ଘୋଡ଼ା ମାନେ ସେ ସବୁ ସ୍ପୋର୍ଟସ ଜିନିଷ ଖାଇଯିବେ।
ନାଇଁ, ଅଲମ୍ପିକ ଘୋଡ଼ାଟା ବେଶୀ ଜୋରେ ଆଚ୍ଛା।
ରନର। ସେ ମାନେ ଭଲ ରନିଂ କରି ଜାଣନ୍ତି।